ଆପଣଙ୍କ ନାଁ କ'ଣ ଟିକେ କୁହନ୍ତୁ?
ମୋ ନାଁ ହେଲା ବିଚିତ୍ର ସାବତ। ମୁଁ କଟକରୁ ଆସିଛି। ମୋ ଜନ୍ମସ୍ଥାନ ଆକ୍ଚୁଆଲି ବ୍ରହ୍ମପୁର। ମୁଁ କଟକରେ ବିଜନେସ୍ କରୁଛି।
ବ୍ୟବସାୟ କଟକରେ, ବ୍ୟବସାୟ ବ୍ରହ୍ମପୁରରେ, ଘର ବ୍ରହ୍ମପୁର ହେଉଛି ବ୍ୟବସାୟ ପେଣ୍ଠସ୍ଥଳୀ, କଟକ ବି, କିନ୍ତୁ ବ୍ରହ୍ମପୁର ଛାଡ଼ି କଟକ କେମିତି ପଳେଇ ଆସିଲେ?
କଟକ ତ ମୁଁ ଆଜିକି 30 ବର୍ଷ ହେଲା ଅଛି ଆଜ୍ଞା। ସେଥିପାଇଁ ମୁଁ କଟକରେ ମେନ୍ ବିଜନେସଟା ଇଏ କରୁଛି।
କି ବେପାର ଚାଲିଛି?
ମୋର ଡ୍ରାଏ ଫ୍ରୁଟ୍ସର କାଜୁ ବେପାର।
ହଉ, ବେପାର ବ୍ୟବସାୟ ପ୍ରଭୁଙ୍କୁ ନେଇ ଆପଣ କରୁଛନ୍ତି, ଚାଲୁ ସେମିତି। ୟା ଭିତରେ ଅନୁଭୂତିଟିଏ ପାଇଲେ, କ'ଣ ହେଲା ଅନୁଭବ?
ଅନୁଭବ, ଆଜି ତ ମୋର ମ୍ୟାରେଜ୍ ଆନିଭର୍ସରୀ ଅଛି, 25 ବର୍ଷ। ମୋର ଅନୁଭବ କହିଲା ପରେ ପୁରା ମାନେ ଇଏ ଆସିଯାଉଛି। କିନ୍ତୁ ଭଗବାନଙ୍କର ଯିଏ ହେବେ, ଭଗବାନ ତାଙ୍କୁ ବିପଦ ବେଳେ ନିଶ୍ଚୟ ଗୋଟେ ସଂକେତ ଦେବେ ଯେତେବେଳେ ଆଗକୁ ଏଇଭଳିଆ ବିପଦ ଆସୁଛି। ମୋର ଗୋଟେ ଅନୁଭୂତି, ଛୋଟ ଅନୁଭୂତି। ଦେଖନ୍ତୁ, ମୁଁ ଘରେ ଫ୍ୟାନ୍ ଲାଗିଥିଲା, ଆଜିକି ମାସେ ହେଲା ବହୁତ ଜୋର ସାଉଣ୍ଡ ହେଉଥିଲା। ମୁଁ କହିଲି ଫ୍ୟାନ୍ ବେରିଂ ଖରାପ ଅଛି କି କ'ଣ ଅଛି, ମୁଁ ମିସ୍ତ୍ରୀକି ଦେଖେଇବି। ମାସେ ପରେ ଆପଣ ବିଶ୍ୱାସ କରିବେନି, ସାଉଣ୍ଡ ହେଇକି ତା ନଟ୍ ଫଟ୍ ସବୁ ପଡ଼ିଗଲା। ଯେତେବେଳେ ପଡ଼ିଗଲା ରାତି 2ଟା, ମୁଁ ଉଠିଲା ବେଳକୁ ଦେଖିଲି ସେ ଫ୍ୟାନ୍ ନ ପଡ଼ିକିରି ଆପଣ ଗୋଟେ ଆଙ୍ଗୁଲେ ହେବ ସେ ରଡ଼୍ ପୁରା ଲାଗିକିରି ଅଛି। ମୁଁ ସେଇଠି ଭଗବାନଙ୍କୁ ଡାକିଲି। ମୋର ରୁମ୍ରେ ବି ଜଗନ୍ନାଥଙ୍କର ଫଟୋ ଅଛି। ମୁଁ କହିଲି, ଭଗବାନ, ବିପଦ ବେଳେ ଆପଣ ସଂକେତ ଦେଉଛନ୍ତି, ମୋତେ ରକ୍ଷା କରୁଛନ୍ତି। ଇଏ ହେଲା ମୋ ଛୋଟ ଅନୁଭୂତି। ଆଉ ଗୋଟେ ଅନୁଭୂତି ହେଉଛି, ମୁଁ ସୁନାବେଶରେ ସବୁ ବର୍ଷ ଆସେ। ଆଜିକି 5-7 ବର୍ଷ ହେଲା ମୁଁ ସବୁ ବର୍ଷ ସୁନାବେଶରେ ଆସେ। ସୁନାବେଶରେ ମୁଁ ଆସିଲା ବେଳେ ମୋର ଗାଡ଼ିରେ ତେଲ କମ୍ ଥିଲା। ଏଇ ଗଲା ଏଇ ବର୍ଷ ତେଲ କମ୍ ଥିଲା। ମୁଁ କହିଲି, ମୁଁ ଜଗନ୍ନାଥ ଦର୍ଶନ କରିବି, ତେଲ ପକାଇ ପଳେଇଯିବି। ଆଉ ଦର୍ଶନ ସରିଲା, ସୁନାବେଶର ମାନେ ମେନ୍ ଯେଉଁମାନେ ଭିଆଇପି ମାନେ ଆସନ୍ତି ସେପଟେ ଦର୍ଶନ କଲି, ସବୁ ହେଲି। ଯେତେବେଳେ ମୁଁ ରିଟର୍ଣ୍ଣ କଲି, ମୁଁ କହିଲି ହଁ, କେତେ ଅଳ୍ପ ସମୟ ତ ଲାଗିବ, ପଳେଇବି। ଆପଣ ବିଶ୍ୱାସ କରିବେନି, ଏପଟେ ଲୋକନାଥ ରୋଡ଼ ପଟରୁ ମୋତେ ମେନ୍ ସି ବିଚ୍ ବାହାରିବା ପାଇଁ 2 ଘଣ୍ଟା ଲାଗିଗଲା। ମୁଁ ଡରିଗଲି। ମୁଁ କହିଲି ମୋର ତେଲ ସରିଯିବ, ଏତେ ଭିଡ଼, ମୁଁ କ'ଣ କରିବି? ଖାଲି ଭଗବାନଙ୍କୁ ମୁଁ ଡାକେ, ହେ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ମୋତେ ଆ ଭିତରୁ କେମିତି ବଞ୍ଚାଅ। ଆପଣ ବିଶ୍ୱାସ କରିନି, ମୋ ଗୋଡ଼ ହାତ ଥରୁଛି, ମୋ ତେଲ ଘଣ୍ଟା ଏକଦମ ଉଠିଗଲା କି 10-15 ଲିଟର ଅଛି। ମୁଁ କହିଲି କ'ଣ ଏମିତି ଆଶ୍ଚର୍ଯ୍ୟ। ମୋତେ ଆଉ ଟିକେ ସାହସ ଆସିଲା, ନାଇଁ ଭଗବାନ, ମୁଁ ପହଞ୍ଚିବି, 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 ପହଞ୍ଚିବି। 2-3 ଘଣ୍ଟା ଲାଗିଲା। ଯେତେବେଳେ ମୁଁ ସି ବିଚ୍ ପୁରା ବାହାରକୁ ବାହାରିଗଲି, ଗଲି ଟାଙ୍କିରେ ତେଲ ପକେଇଲି, ସେଇଠି ଓହ୍ଲେଇକିରି ଭଗବାନଙ୍କୁ ଡାକିଲି, ଏ ଭଗବାନ, ଜୟ ଜୟ ଜଗନ୍ନାଥ, ମୋତେ ବହୁତ ବଡ଼ ବିପଦରୁ ଉଦ୍ଧାର କଲେ। ମାନେ ମୋର ମନରେ ପୁରା ଇଏ ଥିଲା, ଯଦି ଏ ଭିତରେ ଗାଡ଼ି ବନ୍ଦ ହେଇଯିବ, ତେଲ ସରିଯିବ, ମୁଁ କରିବି କ'ଣ? ଏତେ ଭିଡ଼, ମାନେ ମୋତେ ଗୋଟେ 2 କିଲୋମିଟରକୁ ମୋତେ 3 ଘଣ୍ଟା ଲାଗିଗଲା ମାନେ ପାସ୍ କରିବା ପାଇଁ। ମୁଁ ସେଥିପାଇଁ ମୁଁ ତ ଆଉ ଏତିକି କହିବି ଜୟ ଜଗନ୍ନାଥ ଟିଭିକୁ ଯେ ଯେତେ ଲୋକ ଦେଖୁଛନ୍ତି କି ଶୁଣୁଛନ୍ତି, ଆପଣ ପୁରା ପିଓର ଭେଜ୍ ହୁଅନ୍ତୁ, ଜୟ ଜଗନ୍ନାଥଙ୍କୁ ଡାକନ୍ତୁ, ନନଭେଜ୍ ପୁରା ଛାଡ଼ି ଦିଅନ୍ତୁ। ମୋର ସେତିକି।
ଆପଣ ସେଇ ପରିବର୍ତ୍ତନର ମାର୍ଗ ବା ପରିବର୍ତ୍ତନରେ କ'ଣ ପାଇଛନ୍ତି ବୋଲି ଆଜି ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି ବି କହୁଛନ୍ତି ଯେ ପରିବର୍ତ୍ତନ ହେଇଯିବା ପାଇଁ। କିନ୍ତୁ ଆପଣଙ୍କର ପରିବର୍ତ୍ତନ ଇଏ ଅନୁଭୂତି କହିଲେ, କିନ୍ତୁ ପରିବର୍ତ୍ତନ ଦିନଟି ଥିଲା ଯେଉଁ ଦିନ କି ଆପଣ କ'ଣ ତୁଳସୀ ମାଳ ଗଳାରେ ପ୍ରଭୁଙ୍କ ପ୍ରତି ସମର୍ପିତ, ଏ ଦିନ ପରିବର୍ତ୍ତନ ଦିନ କେବେ ହେଲା?
ପରିବର୍ତ୍ତନ ଆଜିକି 3 ବର୍ଷ ହେଲାଣି ଆଜ୍ଞା। ମାନେ ଗୋଟେ ମନରେ ଗୋଟେ ଇଏ ଆସିଲା, କୋରୋନା ଟାଇମ୍ରେ ଲୋକ ମରୁଛନ୍ତି, ଛଟପଟ ହେଉଛନ୍ତି, ମୋତେ ଗୋଟେ ଇଏ ଲାଗିଲା ଟିଭି ଦେଖିକିରି। ମୁଁ ନାଇଁ, ମୁଁ ଭଗବାନଙ୍କ ଇଏରେ ପଳେଇଯିବି। ବୃନ୍ଦାବନ ଯାଇଛି, ମାୟାପୁର ଯାଉଛି, ମୁଁ ଠାକୁରଙ୍କ ଆମ ପୁରା ପରିବାର ଭଗବାନଙ୍କ ଇଏ ଲାଗିଛି। ଆଉ ମୁଁ ଅନ୍ୟମାନଙ୍କୁ ବି କହୁଛି, ମୋ ସାଙ୍ଗସାଥି ଯେତେ ଅଛନ୍ତି, ଭାଇ ନନଭେଜ୍ ଛାଡ଼ିଦିଅ, ନନଭେଜ୍ ଛାଡ଼, ତୁମର ଭେଜ୍ ଯେତିକି ସ୍ୱାଦ ଅଛି ନନଭେଜ୍ ନାହିଁ। ସିଏ ହେଉଛି ରାକ୍ଷସ ଭୋଜନ, ସେ ଭୋଜନ କରନି। ମନରେ କେତେ ଆନନ୍ଦ, କେତେ ଶାନ୍ତି ଆସିବ, ତାପରେ ମୋତେ କହିବ।
ପ୍ରକୃତରେ ଆମେ ସମସ୍ତେ ଶାନ୍ତି ଖୋଜୁ, ଆମେ ସମସ୍ତେ ଆନନ୍ଦ ଖୋଜୁ, କିନ୍ତୁ ଆନନ୍ଦ ଶାନ୍ତି ପାଖକୁ ଯିବାକୁ ଆମେ ଯାଇପାରୁନାହୁଁ। କେବଳ ଆମର ଲୋଭ କୁହନ୍ତୁ, ଲାଳସା କୁହନ୍ତୁ, କିନ୍ତୁ ମାୟା କୁହନ୍ତୁ, ସବୁକିଛି ଇଏରୁ ଆମେ ଶାନ୍ତି ଏବଂ ଆନନ୍ଦରୁ ଦୂରେଇ ଯାଉଛେ। କିନ୍ତୁ ପ୍ରକୃତରେ ଯଦି ଆମେ ପରିବର୍ତ୍ତନ, ମାନସିକ ସ୍ତରରେ ପରିବର୍ତ୍ତନ ହେଇଯିବା, ପରିବର୍ତ୍ତନ ସ୍ଥାନରେ ଆମେ ବି ପହଞ୍ଚିଯିବା। ଆପଣ ସେଇ କଥାଟି କହୁଛନ୍ତି। ବେଶ ଭଲ ମାର୍ଗରେ ତ ଆପଣ ଯାଇଛନ୍ତି, ବ୍ୟବସାୟ ଠିକ୍ ଚାଲିଛି। ଜୟ ଜଗନ୍ନାଥ ଟିଭି କେତେବେଳେ କେମିତି ଦେଖ?
ଆଜ୍ଞା, ମୁଁ କ'ଣ କହିବି ସେଇ ଅନୁଭୂତି। ମୋ ଘର ସକାଳୁ ମୁଁ ଉଠିଲା ମାନେ ମୋ ୱାଇଫ୍ ସେ ଜୟ ଜଗନ୍ନାଥ ଟିଭି ଚାଲେ। ଜଗନ୍ନାଥ ଟିଭି କେବେ ବି ବନ୍ଦ ହୁଏନି କି କୌଣସି ସିରିଏଲ୍ ଟିଭି କିଛି ନାହିଁ। ଆଜି ମୋ ପୁଅ ହଠା କରିକିରି ଗୋଟେ 10,000 ଟଙ୍କା ଦେଇ ଗୋଟେ ସିଡି ଲଗେଇଲା ଗାଡ଼ିରେ, ନାଇଁ ବାବା, ଆମେ ଜୟ ଜଗନ୍ନାଥ ଟିଭି ଲଗେଇବା ବୋଲିକିରି। ଖରାପ ହେଇଯାଇଥିଲା, ମୁଁ ନାଇଁ, ଜୟ ଜଗନ୍ନାଥ ଟିଭି ମୋର ସବୁବେଳେ ସବୁବେଳେ।
ହଉ, ସେମିତି ଖୁସି ସୁଖରେ ରୁହନ୍ତୁ, ମହାପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।